ଫୋକସ୍ରେ ୟୁଥ୍। ନୂଆ ଓ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ରାଜନୈତିକ ଦଳର ଗୋଟି ଚାଳନା। କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ମୋଦି ସରକାରର ସଫଳତା ବଖାଣିବା ପାଇଁ କେନ୍ଦ୍ର ଆରମ୍ଭ କରିଛି କାର୍ଯ୍ୟକ୍ରମ। ରାଜ୍ୟର ବିଜେଡି ସରକାର ବି ବିଜୁ ଯୁବ ବାହିନୀ ଗଠନ କରି ସମାବେଶ ମାଧ୍ୟମରେ ଯୁବବର୍ଗଙ୍କୁ ଆକୃଷ୍ଟ କରିବାକୁ ଲାଗିଛି। ଦଳୀୟ ଭିତ୍ତିରେ ନ କରି ସରକାରୀ କାର୍ଯ୍ୟକ୍ରମ ଜରିଆରେ ୟୁଥଙ୍କ ଉପରେ ଧ୍ୟାନ କେନ୍ଦ୍ରୀଭୂତ ହୋଇଛି। କଂଗ୍ରେସ ସଭାପତି ରାହୁଲ ବି ନିଯୁକ୍ତି ଓ ବେକାରୀ ଭତ୍ତା ପ୍ରତିଶ୍ରୁତି ଦେଇ ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବାକୁ ଲାଗିଛି। ଏସବୁ ଭିତରେ ନିର୍ବାଚନରେ କାହା ସପକ୍ଷରେ ଯିବେ ନୂଆ ୟୁଥ୍ ଭୋଟର?
ଫୋକସ୍ରେ ନୂଆ ଯୁବ ଭୋଟର। ଆଗାମୀ ନିର୍ବାଚନରେ ଏମାନେ ନେବେ ନିର୍ଣ୍ଣାୟକ ଭୂମିକା। ଏଥିପାଇଁ ଏହି ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଆରମ୍ଭ ହୋଇଯାଇଛି ଗୋଟି ଚାଳନା। କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାର ପ୍ରସ୍ତୁତ କରିଛନ୍ତି ନିଜ ନିଜର ରଣନୀତି। ସାରା ଦେଶରେ ଥିବା କେନ୍ଦ୍ରୀୟ ପ୍ରତିଷ୍ଠାନର ଛାତ୍ରଛାତ୍ରୀଙ୍କ ଉପରେ ଫୋକସ୍କୁ କେନ୍ଦ୍ରୀଭୂତ କରିଛି କେନ୍ଦ୍ର। ଆଇଆଇଟି, ଏନ୍ଆଇଟି, ନାଇଜର ଭଳି ପ୍ରମୁଖ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନରେ କେନ୍ଦ୍ରମନ୍ତ୍ରୀମାନେ ମୋଦି ସରକାରଙ୍କ ଉପଲବ୍ଧି ବିଷୟରେ କହିବେ। ଛାତ୍ରଛାତ୍ରୀଙ୍କ ସହିତ ମତ ବିନିମୟ ବି କରିବେ। ଆଇଆଇଟି ପାଟନାରୁ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ସେପଟେ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାର ରାଜ୍ୟର ବିଭିନ୍ନ ସ୍ଥାନରେ ଯୁବ ସମାବେଶ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ ନୂଆ ଯୁବ ଭୋଟରଙ୍କ ସହିତ ଯୋଡ଼ି ହେଉଛନ୍ତି। ନିଜ ନିଜ ସଫଳତାର ଫର୍ଦ୍ଦ ଖୋଲୁଛନ୍ତି ଉଭୟ ବିଜେଡି ଓ ବିଜେପି।
ଆଉ ଆତ୍ମନିଯୁକ୍ତି ଯୋଡ଼ିଏ ବିଷୟରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ତାକୁ ପୂରଣ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରି ସଫଳତା ପ୍ରାପ୍ତ। ଯେଉଁମାନଙ୍କର ଆଇଡ଼ିଆ ଅଛି, ସେ ଆଇଡ଼ିଆକୁ ଇନୋଭେଟିଭ୍ ଷ୍ଟାର୍ଟଅପ୍ ହିସାବରେ କରିବା ପାଇଁ ସାରା ଦେଶରେ ପ୍ରତ୍ୟେକ ବ୍ୟାଙ୍କର ପ୍ରତ୍ୟେକ ବ୍ରାଞ୍ଚ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିର ଜଣେ ଜଣେ ଏଣ୍ଟରପ୍ରିନିୟର ଆଜି ସର୍ବନିମ୍ନ ଠିଆ କରିଛନ୍ତି।
ଯେଉଁ ପ୍ରସଙ୍ଗ ସେ ଉଠେଇଥିଲେ 2014 ନିର୍ବାଚନରେ କି ପ୍ରତିବର୍ଷ 2 କୋଟି ଚାକିରି ଦେବେ, ସେ ପ୍ରତିବର୍ଷ 2 କୋଟି ଚାକିରି ତ ପାଣିର ଗାର ହେଲା, କିନ୍ତୁ ତା ସହିତ ଯେଉଁ 1-1.5 କୋଟି ଚାକିରି ନଷ୍ଟ ହୋଇଗଲା ଏଇ ବିଗତ ବର୍ଷେ ଦେଢ଼ ବର୍ଷ ମଧ୍ୟରେ, ଏବଂ ଯେଉଁ ପ୍ରକାର ଭାବରେ ବେକାରୀ 45 ବର୍ଷ ମଧ୍ୟରେ ରେକର୍ଡ ଛୁଇଁଛି ଆଜି କେନ୍ଦ୍ର ସରକାରଙ୍କର ଏଇ ଉପଲବ୍ଧି ଯୋଗୁଁ, ଏସବୁର ଉତ୍ତର ଓଡ଼ିଶାର ଏବଂ ଭାରତବର୍ଷର ଯୁବଗୋଷ୍ଠୀ ତାଙ୍କୁ ମାଗିବେ।
ସେପଟେ କଂଗ୍ରେସ ମଧ୍ୟ ଆପଣେଇଛି ଭିନ୍ନ ତରିକା। ଦଳର ସଭାପତି ରାହୁଲ ଗାନ୍ଧୀ ବିଭିନ୍ନ ରାଜ୍ୟ ଗସ୍ତ ବେଳେ ଯୁବବର୍ଗଙ୍କୁ ଭେଟୁଛନ୍ତି। ଯୁବକଙ୍କୁ ନିଯୁକ୍ତି ନଚେତ୍ ବେକାରୀ ଭତ୍ତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ବିଜେଡି ଓ ବିଜେପି ସରକାର ଯୁବବର୍ଗଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କଲେ ସଫଳ ହେବେ ନାହିଁ ବୋଲି କହିଛନ୍ତି ପିସିସି ଉପସଭାପତି ଆର୍ଯ୍ୟ ଜ୍ଞାନେନ୍ଦ୍ର।
ବର୍ତ୍ତମାନ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଯୁବକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଧୋକା ଦେଇଛନ୍ତି। ରାଜ୍ୟ ସରକାର ଧୋକା ଦେଇଛନ୍ତି, କହିଥିଲେ ଯୁବକମାନଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ। ବିଜୁ ଯୁବ ବାହିନୀ କେତେ ଦିନ କାମ କରିବ? କିନ୍ତୁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଯୁବକମାନଙ୍କ ପାଇଁ, ଆପଣ ଦେଖିଥିଲେ ରାହୁଲଜୀ ଯେଉଁ କଥା କହିଲେ, ଆପଣଙ୍କର ବର୍ତ୍ତମାନ ଟାଉନ୍ ହଲ୍ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିରେ ଯୁବକମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଆମର ଆଭିମୁଖ୍ୟ ଆମେ କଂଗ୍ରେସ ଦଳ କ୍ଲିଅର କରୁଛୁ।
ନୂଆ ଯୁବ ଭୋଟରଙ୍କୁ ନେଇ ଚାଲିଛି ରାଜନୈତିକ ଗୁଳିଚାଳନା। ସେଥିପାଇଁ ପ୍ରସ୍ତୁତ ହେଉଛି ଯୋଜନା, ଦିଆଚାଲିଛି ପ୍ରତିଶ୍ରୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।